ଇଏ ହେଉଛି କଟକର ସିଧାସଳଖ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ନିଆଁ ଲାଗିବା ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଏବଂ ନଭେଶ, ଯାହା ଦିବେନ୍ଦୁ କହୁଥିଲେ ଯେ ପଛପଟେ ଯେଉଁଠି ନିଆଁ ଲାଗିଥିଲା ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ରୋବୋଟିକ୍ ମନିଟର ଦ୍ୱାରା ମଧ୍ୟ ନିଆଁ ଲିଭାଯାଉଛି। ଏବଂ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି? ଆପଣ କେଉଁ ଜାଗାରେ ଅଛନ୍ତି? ନିଆଁ ଆୟତ୍ତକୁ ଆସିଲାଣି କି ଟିକେ?
ଦେଖନ୍ତୁ, ଆମେ ସାମ୍ନା ପଟେ ଅଛୁ। ନିଆଁ ସାମ୍ନା ପଟୁ ଲିଭି ଯାଇଛି। ପାଣି ଏପଟେ ମାଡ଼ ହେବା ଦ୍ୱାରା ନିଆଁ ଲିଭି ଯାଇଛି। ନିଆଁ ଲିଭି ଲିଭି ଶେଷରେ ପଛପଟ ପର୍ଯ୍ୟନ୍ତ ଯାଇଛି। ପଛପଟେ କିନ୍ତୁ ଜଳୁଛି, ସାମ୍ନା ପଟେ ନିଆଁ ଲିଭି ଯାଇଛି। କିନ୍ତୁ ପଛପଟେ ଯେଉଁ ନିଆଁ ଜଳୁଛି ତାର ପ୍ରଭାବ ଏ ସାମ୍ନା ପଟେ ମଧ୍ୟ ଦେଖାଦେଉଛି। ଧୂଆଁ ଏଇପଟ ଝରକା ଦେଇ ବାହାରୁଛି। ଉପର ସେପଟେ ଯେହେତୁ ପଛପଟେ କୌଣସି ଝରକା ନାହିଁ ଏବଂ ଯେଉଁ ଝରକା ଗୁଡ଼ିକ ତାହା ମଧ୍ୟ ଛୋଟ, ସେଥିପାଇଁ ସେପଟେ ପର୍ଯ୍ୟାପ୍ତ ପରିମାଣରେ ସ୍ପେସ୍ ବୋଧ ହୁଏ ନିଆଁକୁ ହେଉନଥିବ, ନିଆଁ ବାହାରି ପାରୁନି, ଧୂଆଁ ବାହାରି ପାରୁନି। ତେଣୁ ଏପଟେ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲଗାତାର ଭାବେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ବହୁ ପ୍ରତିକୂଳ ପରିବେଶ ପରିସ୍ଥିତି। ଲ୍ୟାଡର ଏବେ ଅଣାଗଲା, ଏ ଲ୍ୟାଡରକୁ ପକାଯିବ ଏବଂ ଯେଉଁ ଜାଗାରେ ନିଆଁର ପ୍ରକୃତ ଉତ୍ସ ସେଇ ଜାଗାକୁ ହିଁ ନିକ୍ଷେପ କରି ଦୃଷ୍ଟି ରଖି ଏମାନେ ନିଆଁ ଲିଭେଇବେ। ଅପେକ୍ଷା ବର୍ତ୍ତମାନ କରାଯାଇଛି ଯେ ବ୍ରଙ୍କୋ ସ୍କାଏ ଲିଫ୍ଟ ଆସିବ ଏବଂ ଆସି ତ ଗଲାଣି, ସେ ଅପରେଟ୍ ମଧ୍ୟ ତାର ଅପରେସନ୍ ତାର ମଧ୍ୟ କରିବ। ପାଣି ଭିତରେ ଯେତିକି ଦେଖୁଛନ୍ତି ବାହାରେ ମଧ୍ୟ ସେତିକି ପାଣି, ଆଣ୍ଠିଏ ଆଣ୍ଠିଏ ଉଚ୍ଚର ପାଣି ଜମା ହେଲାଣି, କିନ୍ତୁ ତାପରେ ମଧ୍ୟ ନିଆଁ ଲିଭିବାର ନାଁ ନେଉନାହିଁ। ଏଇଠୁ ଚିନ୍ତା କରିପାରୁଥିବେ କେତେ ଇଣ୍ଟେନ୍ସ ରହିଛି ନିଆଁ ଏବଂ କେତେ କଷ୍ଟ ହେଉଥିବ ନିଆଁକୁ ଲିଭିବା ପାଇଁ। ଭିତରେ ଯେଉଁଭଳି ଯଦି କ୍ୟାମେରା ପର୍ସନକୁ ଆସିଷ କରନ୍ତୁ, ଆପଣ ଜୁମ୍ କରି ଭିଜୁଆଲ ଦେଖାଇବେ, ରଙ୍ଗ ଡବା ଯେଉଁ ତାରପୋଲିନ ବା ତାରପିନ ଡବା, ସେ ତାରପିନ ରଙ୍ଗ ଏଇଠୁ ଆରମ୍ଭ ହେଇଛି ଯେଉଁ ପର୍ଯ୍ୟନ୍ତ ଦୁବେନ୍ଦୁ ପଛପଟ ଅଛନ୍ତି ପାଖାପାଖି 150 ଫୁଟ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି। କେବଳ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏ ରଙ୍ଗ ଡବା ଏବଂ ଏ ଯେଉଁ ତାରପିନ ରହିଛି, ଏଇ ତାରପିନରେ ଯେତେବେଳେ ନିଆଁ ଲାଗିଗଲା ଆସିକି ଚାଳ ଘରର ନିଆଁ ଅର୍ଥାତ୍ ମାଛ ମାର୍କେଟର ନିଆଁ ଏଇଠୁ ହିଁ ଜଳିବା ଆରମ୍ଭ କଲା। ତାହା ଏପର୍ଯ୍ୟନ୍ତ ଲିଭିବାରେ ତାର କହିବା ଯେ ନା ନାହିଁ। ଅପେକ୍ଷା ବର୍ତ୍ତମାନ କରାଯାଇଥିଲା ରୋବୋଟିକ୍ ମେସିନ୍କୁ, ତାହା ମଧ୍ୟ ଆସିଗଲା। କିନ୍ତୁ ଇଏ ଭିତରକୁ ଯିବା ଭିତରକୁ କାଠିକର ପାଠ, ରୋବୋଟ ବି ଯାଇପାରିବ ନାହିଁ, କାରଣ ଯଦି ସର୍ଫେସ୍ ଫ୍ଲାଟ୍ ଥାନ୍ତା ହୁଏତ।
ନଭେଶ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସିଢ଼ି ପଡ଼ୁଛି, ସିଢ଼ି ପକାଇ ଅଗ୍ନିଶମ ଅଧିକାରୀ କେମିତି ନିଆଁ ଲିଭାଇବା ପାଇଁ ଚିନ୍ତା କରୁଥାଇ ପାରନ୍ତି?
ଦେଖନ୍ତୁ, ଏବେ ଯେଉଁ ସିଡ଼ି ଦେଖୁଛନ୍ତି ଏଥିପାଇଁ ଲାଡର ପକାଗଲା, ବାହାରୁ ରହିକି ଯେତିକି ପ୍ରେସର ହେଇପାରିଲା ନିଆଁକୁ ଲିଭେଇ ଦେଲେ। ଏବେ ଭିତରକୁ ସେମାନେ ପ୍ରବେଶ କରିବେ, ନିଆଁର ପ୍ରକୃତ ଉତ୍ସ କୋଉଠି ତାକୁ ଖୋଜିବାକୁ ଉଦ୍ୟମ କରାଯାଉଛି, ତାହା ଦୃଶ୍ୟମାନ ହେଉନାହିଁ। ସତେ ଯେମିତି କେଉଁ ଗୋଟେ ଗୁପ୍ତ କୋଣରେ ନିଆଁ ନିଜକୁ ଆବଦ୍ଧ କରିଦେଇଛି, ତାକୁ ଦୃଶ୍ୟମାନ ହେଉନାହିଁ। କେବଳ ନିଆଁର ପ୍ରଭାବ ଧୂଆଁ ଆକାରରେ ହିଁ ଦୃଶ୍ୟମାନ ହେଉଛି। ପଶିବା ପାଇଁ ମଧ୍ୟ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ଭିତରକୁ ପଶିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି, ସେମାନଙ୍କର ଜୁ ମଧ୍ୟ ଯାଉନାହିଁ। କିଛି ବି ଅଘଟଣ ଘଟିପାରେ ସେ ଆଶଙ୍କାରେ ବିଲ୍ଡିଂ ଭିତରକୁ ପଶିବା ବର୍ତ୍ତମାନ ଏକ ପ୍ରକାର ଚ୍ୟାଲେଞ୍ଜିଂ ସିଚୁଏସନ୍ ଅଛି। ତଥାପି ନିଆଁକୁ ଲିଭେଇବାର ଅଛି, ଆୟତ୍ତ କରିବାର ଅଛି, ସେଥିପାଇଁକି ସେମାନେ ସେମାନଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି। ସବୁକିଛି ମେଲ୍ଟ କରିଯାଇଛି, ଧୂଆଁ ଭିତରେ ତ କିଛି ସ୍ପଷ୍ଟ ଦେଖାଯାଉନି, ହୁଏତ କ୍ୟାମେରା ଦେଖିପାରୁନଥିବ, କିନ୍ତୁ ଯାହା ଆମ ଖାଲି ଆଖି ଦେଖୁଛି ମେଲ୍ଟ କରିଯାଇଛି। କୌଣସି ଗୋଟେ ଏମିତି ଜିନିଷ ନାହିଁ ଯାହାଦ୍ୱାରା କି ତା ସୁରକ୍ଷିତ ଭାବେ ଥିବ, ସବୁକିଛି ତରଳିକି ତଳେ ଲୋଟୁଛି କହିପାରିବା। ପାଖାପାଖି 2-3 ଫୁଟ ପର୍ଯ୍ୟନ୍ତ ଆମେ ଦେଖିପାରୁ, 2-3 ମିଟର ପର୍ଯ୍ୟନ୍ତ ଦେଖିପାରୁଛୁ ଗୋଟେ ଆସ୍ତରଣ ଜମିଯାଇଛି ରଙ୍ଗର। ନିଆଁ ଭିତରେ ନିଆଁ ଦେଖନ୍ତୁ ଜଳୁଛି, ଏବେ ବି ସାମ୍ନା ପଟେ ଅଛୁ ଆମେ, ଏବେ ବି ନିଆଁ ଜଳୁଛି।